ମେଷ ରାଶି, Seven of Cups, the Sun card, the Six of Wands। A card indicate କରୁଛି ଆପଣଙ୍କର ଆଜି ସୂର୍ଯ୍ୟ ଭଳି ଝଟକି ଉଠିବେ, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିବେ ଆଉ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। କିଛି ବିଜନେସ୍ ଡିଲ୍ ହେଇପାରେ, ଯାତ୍ରାରୁ ଲାଭ ମଧ୍ୟ ମିଳିବ, ଯାତ୍ରା ତ କରିବେ। ତା ସହିତ ଆପଣଙ୍କର କିଛି ପେପର ଡକୁମେଣ୍ଟ ସାଇନ୍ କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି କିଛି ଇଣ୍ଡିକେସନ୍ ମିଳିଯିବ, ବହୁତ କିଛି ଆପଣଙ୍କର ପ୍ରଫିଟ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ କାମ କରିବେ, କିଛି ମାନ ସମ୍ମାନ ମିଳିବ, ଗୋଟେ ବଡ଼ କାମ କିଛି ଆପଣଙ୍କର ହେବ, ଏକ କ୍ଲୋଜ୍ ଫ୍ରେଣ୍ଡ ବି ଲାଇଫ୍ରେ ଆସିବେ। ଏସବୁ ଆଗକୁ ଆଗକୁ ଚାଲିବ, ଆପଣ ଜାଣିପାରିବେ। ଆଜି କିନ୍ତୁ କିଛି ପଜିଟିଭ୍ ଏନର୍ଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, the Knight of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି reverse, the King of Swords। A card indicate କରୁଛି ଆପଣ ନିଜକୁ କିଙ୍ଗ ଭାବନ୍ତୁ, କୁଇନ୍ ଭାବନ୍ତୁ, ଯାହା ବି ଭାବନ୍ତୁ, ଯେତେ ସ୍ପେଶାଲ ଭାବନ୍ତୁ, ଆଜି ଆପଣଙ୍କୁ ଅଲଗା କେହି ଭାବିବେ ନାହିଁ। ନିଜେ ଭାବନ୍ତୁ, କିଛି ଅସୁବିଧା ନାହିଁ। ନିଜକୁ ଭାବିବା ବି ଜରୁରୀ, ନହେଲେ ଅଲଗା ମାନେ ଇଗ୍ନୋର କରିବେ ଆପଣଙ୍କୁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସକୁ ନେଇକି, କିମ୍ବା କେହି ଶତ୍ରୁ ପୀଡ଼ା ଶତ୍ରୁତା କରିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କାମକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଯେଉଁ ସେବା, ଯେଉଁ କାମ କରିବା ଅଛି, ସେଇ କାମ କରିନିଅନ୍ତୁ। ଆପଣଙ୍କୁ କେହି ଡିଷ୍ଟର୍ବ କରିପାରିବେ ନାହିଁ। ଯଦି ବି କରନ୍ତି, ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ପ୍ରିପେୟାର ତ ହୁଅନ୍ତୁ ମାଇଣ୍ଡରେ, ମୋତେ ଆଜି କିଛି ଡିଷ୍ଟର୍ବ ଅଛି, ତେଣୁ ମୁଁ ତାକୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, the Page of Pentacles, Two of Swords, the Four of Wands। A card indicate କରୁଛି ଆପଣ ଆଜି କିଛି ବ୍ଲାଇଣ୍ଡଲି ଷ୍ଟେପ୍ ନେବାକୁ ଚାହିଁବେ। ଅବଶ୍ୟ ହାତକୁ କିଛି ମେସେଜ୍ ଆସିବ, ନ୍ୟୁଜ୍ ଆସିବ, କିଛି ନା କିଛି ଆସିପାରେ, ସୁଯୋଗ ତ ମିଳିବ। ଆଜି ଆପଣ କିଛି ସେଲିବ୍ରେଟ୍ ବି କରିପାରନ୍ତି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ ମଧ୍ୟ। ଭାଗ୍ୟ ବି ଆଜି ସାଥୀ ଦେବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି ହାୟର ଷ୍ଟଡି ପାଇଁକି କିମ୍ବା କୌଣସି ବାହାରକୁ ଯିବା ପାଇଁକି ଯଦି କିଛି ଚାହୁଁଛନ୍ତି, ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ମଥାରେ ଆଜି କେଶର ତିଲକ ଲଗାନ୍ତୁ। କର୍କଟ ରାଶି, the Eight of Cups, High Priestess, King of Pentacles। A card indicate କରୁଛି ଆପଣଙ୍କୁ ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼େ, ମନ ନ ଚାହିଁଲେ ମଧ୍ୟ କରନ୍ତି, କିନ୍ତୁ ଆପଣ ବହୁତ ସୁନ୍ଦର ଭାବରେ କରିଥାନ୍ତି ଯେତେବେଳେ ନିଜେ ଚାହାନ୍ତି। ଅଲଗା କିଏ ଚାହିଁଲେ ଆଦୌ କରନ୍ତି ନାହିଁ। କୌଣସି କଥାବାର୍ତ୍ତା କରିକି ଇମୋସନାଲ୍ ଆପଣ ଆଟାକ୍ କରନ୍ତି। ଆଜି କିନ୍ତୁ ସେଇ ସବୁ ଯାହା କରନ୍ତି, ଆଜି ସେଇଟା ଆପଣଙ୍କ ସହିତ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣ ଖାଇବା ପିଇବା, ଘର କାମ, ଏଇଥିରେ ସବୁ ତ ବିଜି ରହିବେ। କିଛି ପର୍ସନାଲ୍ କାମକୁ ନେଇକି କରିବେ, କିନ୍ତୁ ସେ ପର୍ସନାଲ୍ କାମରେ ଆପଣ ବାଧ୍ୟ ହେବେ କୌଣସି ଲୋକଙ୍କୁ ଆପ୍ରୋଚ୍ କରିବା ପାଇଁକି। କାମକୁ ନେଇକି ଆପଣ ଆଜି ଟିକେ ପ୍ରେସରରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Eight of Wands, the Three of Pentacles, the Queen of Wands। ଆପଣ ଆଜି କିଛି ସୁନ୍ଦର ପେଣ୍ଟିଂ କିମ୍ବା ସ୍କେଚ୍ କିମ୍ବା କିଛି ଲେଖାଲେଖି, କିଛି ନିଜର ଏକ ମାନୁଆଲ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଯଦି କୌଣସି ବିଷୟରେ ପ୍ରୋବ୍ଲେମ୍ ଅଛି, ବସିକି ଡିସ୍କସନ୍ କରନ୍ତୁ, ସଲ୍ୟୁସନ୍ ବି ଆଜି ମିଳିଯିବ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଏନର୍ଜେଟିକ୍ ରହିବେ, ନୂଆ ଖୁସି ଉତ୍ସାହ ବି ମିଳିଯିବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଆଜି ଫୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ମଧ୍ୟ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଅଲଗା ଲୋକ ଦ୍ୱାରା ଟିକେ ପଚାରନ୍ତୁ, ଡିସ୍କସନ୍ କରନ୍ତୁ, ଆଉ ତା ଦେହରୁ କିଛି ବାଟ ଆପଣଙ୍କୁ ମିଳିଯିବ। ଅବଶ୍ୟ ଆଜି ଆପଣ କିଛି ଡିଲ୍ କରନ୍ତି, ଟ୍ରାଞ୍ଜାକ୍ସନ୍ ହେଇପାରେ, ଇଏ ବି ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Hanged Man, Three of Cups reverse ଆସୁଛି। The Seven of Wands, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବୁଦ୍ଧି ବିଚାର କରିକି କରିବାକୁ ଅଛି, ନହେଲେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ ଆଉ ସେଇ କାମକୁ the best କରନ୍ତୁ, ଟିକେ ରେଷ୍ଟରେ ବି ରୁହନ୍ତୁ। ନଚେତ ଆପଣ ଆଜି କିଛି ଲୋଭ କରିକି କଲେ ଲୋଭରୁ ଯେମିତି ନାଶ ହୁଏ, କିଛି ଲସ୍ ହେଇପାରେ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ। କଥାବାର୍ତ୍ତା କାହା ସହିତ କରିଛନ୍ତି ଯଦି ଟିକେ ତାଙ୍କ ସହିତ ପୋଲାଇଟଲି କହିଦିଅନ୍ତୁ, ମୋତେ ଆଜି କିଛି ବନ୍ଦ କରିବାକୁ ଅଛି। ନଚେତ କ୍ଲିଅର କରନ୍ତୁ ଆଜି କୌଣସି ଜିନିଷକୁ, ସିଚୁଏସନ୍ ହେଉ, ରିଲେସନ୍ ହେଉ କିମ୍ବା କୌଣସି କାମକୁ, ନହେଲେ ଆପଣ ଆଜି ଫସିଯିବେ, କିଛି ମ୍ୟାଟର୍ ଆପଣଙ୍କର ଡିଷ୍ଟର୍ବ ହେଇଯିବ, ଯେଉଁଟାକୁ ଆପଣ ସୁନ୍ଦର ଭାବରେ ମେହନତ କରିକି ପରିଶ୍ରମର କାମ କରନ୍ତି। କୌଣସି କାମକୁ ଆପଣ ଏପଟ ସେପଟ କରି କରନ୍ତିନି, କିନ୍ତୁ ଆପଣଙ୍କର ବେଳେବେଳେ କଥାବାର୍ତ୍ତା ବିହେଭ୍ ଯୋଗୁଁ ଆପଣ ଡିଷ୍ଟର୍ବ ହେଇଯାଆନ୍ତି। ସେଥିପାଇଁକି ଆଜି ଆପଣ ପେସେନ୍ସ ବହୁତ ରଖନ୍ତୁ, ସାଇଲେନ୍ସ ରୁହନ୍ତୁ, ଇଏ ବି ଆହୁରି ବହୁତ ଭଲ ରହିବ ଆପଣଙ୍କ ପାଇଁକି, ଭଲ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଦିନ ଭଲ ରହିବ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, Five of Swords, the Hierophant, the Five of Wands। A card indicate କରୁଛି ଏନର୍ଜେଟିକ୍ ରହିବେ, କାମ ଆଜି ବହୁତ ଭଲରେ ହେଇଯିବ, ଖୁସିରେ ରହିବେ ଆପଣ। ଖୁସିବାସି ସବୁ କାମକୁ କିଛି ନୂଆ ରୂପରେ କରିବା ପାଇଁ ପସନ୍ଦ କରିଥାନ୍ତି। ଆଜି ଆପଣଙ୍କର କିଛି ଚେଞ୍ଜ ହେବ, ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍, କିଛି ନ୍ୟୁଜ୍ ପାଇପାରନ୍ତି, ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ପିଲାମାନଙ୍କ ସହିତ ଭଲ ରହିବେ। ଆପଣଙ୍କର ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବିଛା ରାଶି, the King of Cups reverse ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଥଣ୍ଡା ହେଇପାରେ, ଯାତ୍ରା କରିବେ, ନିଦ ପ୍ରୋବ୍ଲେମ୍ ହେଇପାରେ, କିଛି ଥ୍ରୋଟ୍ ପ୍ରୋବ୍ଲେମ୍ ଆପଣଙ୍କୁ ବହୁତ ହେଇଯାଏ, ଜଲ୍ଦି ବି ହେଇଯାଏ। ଆଜି କିଛି ପସିବିଲିଟି ବି ଅଛି, କୌଣସି ସାମାନ କେଉଁଠି ହଜି ଯାଇପାରେ, ଛାଡ଼ି ଦେଇକି ଆସିପାରନ୍ତି। ଆଜି ଏକୁଟିଆ ନିଜକୁ ଅନୁଭବ କରିବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ସେଥିପାଇଁ କି ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଅବଶ୍ୟ ସ୍ୱପ୍ନ ବି ଦେଖିବେ, ଖୁବ୍ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର ନିଜକୁ କିଛି ହିଲ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ କିଛି ଆନ୍ସର୍ ବି ମିଳିଯିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଗାଡ଼ି ପ୍ଲେସ୍ ଚେଞ୍ଜର କୌଣସି କଥା ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, ନୂଆ କଥା କିଛି ଅବଶ୍ୟ ତ କିଛି ପରିବର୍ତ୍ତନ ହେବ। ସେଥିପାଇଁ କି ଆପଣ କ୍ୟାରିୟର ରିଲେଟେଡ଼୍ କିଛି ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, ସେଠାକୁ ସେ ଜିନିଷରେ ଆପଣ ଟିକେ ଫୋକସ୍ ଦିଅନ୍ତୁ, ଆପଣଙ୍କର କିଛି ଚେଞ୍ଜ ହେବ ଆଗକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଜଳ ଅର୍ପଣ କରନ୍ତୁ। ଧନୁରାଶି, The Empress, the Strength card, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣ ବହୁତ ଭଲ ମାର୍କେଟିଂ କରନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ ବହୁତ ଭଲ କରନ୍ତି, ମାସ୍ ବା ଗେଦରକୁ ବହୁତ ହ୍ୟାଣ୍ଡେଲ୍ କରିନିଅନ୍ତି। ଆଜି ସବୁ ଏଇ ଇଣ୍ଟରେଷ୍ଟ କାମ କରିବେ। ଆଜି ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ, କରିଥିବା ପରିଶ୍ରମର ଫଳ ମିଳିବ। ଆପଣଙ୍କର ଆଜି କାମର ଏକ ନୂଆ ଦିଗ ଆପଣ ଆଇଡେଣ୍ଟିଫାଏ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମନର କଥା ଆଜି କିଛି ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ଗୁଡ଼ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Fool card, the Queen of Swords, Two of Cups। A card indicate କରୁଛି ରିଲେସନକୁର ମୂଲ୍ୟ ଆପଣ ବୁଝନ୍ତି, ବେଳେବେଳେ ବୁଝିକି ଅବୁଝା ହେଇଥାନ୍ତି। ଆପଣ ଆଜି କାମକୁ ନେଇକି ବ୍ୟସ୍ତ ରହିବେ। କିଛି ମ୍ୟାଟର୍ ଆପଣଙ୍କର ଯେଉଁଟାକି ବ୍ୟସ୍ତ ବିବ୍ରତ ଲାଗୁଥିଲା, ଆଜି ସେଇଥିରୁ କିଛି ରିଲାକ୍ସ ହେବେ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣ ଆଜି କାମକୁ ନେଇକି କିଛି ନୂଆ ପ୍ରକାର ଚିନ୍ତାଧାରା ଆସିବ। ବ୍ୟସ୍ତ ହୁଅନ୍ତୁନି, ଯାହା ହୁଏ ଭଲ ପାଇଁକି ହୁଏ। ଆପଣଙ୍କୁ କିଛି ଫାଦରଙ୍କ ଠାରୁ କିମ୍ବା ଗଭର୍ଣ୍ଣମେଣ୍ଟ ମନି କିଛି ଅଧିକା ମଧ୍ୟ ମିଳିବ କିମ୍ବା ଗଭର୍ଣ୍ଣମେଣ୍ଟର କିଛି କାମ ହେଇଯିବ, ଜବ୍ କିଛି ମିଳିପାରେ। ଏସବୁର କିଛି ଆପଣଙ୍କ ପରିବାରରେ ମେମ୍ବର ଅଧିକା ହେଇପାରନ୍ତି। ଏସବୁ ଆଗକୁ ଅଛି, ଆଜି କିଛି ତ ଇଣ୍ଡିକେସନ୍ ମିଳିବ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଆପଣ ଦାନ୍ତର ବହୁତ କେୟାର ନିଅନ୍ତୁ। ଆପଣଙ୍କୁ ଆଜି କିଛି କହିକି ବୁଝିବାକୁ ପଡ଼ିବ, ଆଉ ଠିକ୍ ଭାବରେ ପ୍ରୋଜେକ୍ଟ କରନ୍ତୁ, କଥାବାର୍ତ୍ତା କରନ୍ତୁ, ଡିଲ୍ କରନ୍ତୁ, କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Nine of Pentacles, the King of Wands, the Chariot card. ଆପଣଙ୍କର ଯାତ୍ରା ଭଲ ରହିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କର ହାତକୁ ଆସିବ। ଆପଣ ଇମୋସନ୍ ସେୟାର ବି ମଧ୍ୟ କରିପାରିବେ। ଆପଣଙ୍କର କାମ କିଛି ନୂଆ ରୂପରେ ହେବ। କୌଣସି ଦିଗରେ ଲସ୍ ହେଉଥିଲା, ଆଜି କିଛି କଣ୍ଟ୍ରୋଲ ମଧ୍ୟ କରିବେ, ରିଲାକ୍ସ କିଛି ଫିଲ୍ କରିବେ। ପାଦ ପ୍ରୋବ୍ଲେମ୍ କିମ୍ବା ଗୋଡ଼ର କିଛି ଜଏଣ୍ଟ ପେନ୍ ଥିଲା, ଆଜି ଏବେ ଟିକେ ଟିକେ ଧୀରେ ଭଲ ହେଇଯିବ। ଆଉ ତା ସହିତ ଆପଣଙ୍କର ପାର୍ଟନରକୁ ନେଇକି ଡିଷ୍ଟର୍ବ ଯଦି ଥିଲେ, ଏ ଡିଷ୍ଟର୍ବାନ୍ସ କିଛି ହାଲକା ହେବ। କୌଣସି ଅତି କ୍ଲୋଜ୍ ଲୋକ ଲାଇଫରେ ଆସିବେ। ଆପଣଙ୍କ ପାଇଁ ଆଜି କିଛି ବହୁତ କଥା କାମ ସୁରୁଖୁରୁରେ ହେଇଯିବ, କିଛି ନୂଆ ଉତ୍ସାହ ଫିଲ୍ କରିବେ, ହେଲେ ଭିତରେ କିଛି ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଟେମ୍ପରେନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏପଟ ସେପଟ କରି କିଛି ଆଡ଼ଜଷ୍ଟ ଆଜି କରିନେବେ। ଆପଣଙ୍କର କାମ ଆଜି ଯେମିତି ଚାହୁଁଛନ୍ତି ସେମିତି ହେବାର ପସିବିଲିଟି ବହୁତ କମ୍ ଅଛି, କାରଣ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ଯଦି ରହିବେ କାମ କମ୍ ହେବ। ଯଦି ମାଇଣ୍ଡ ଠିକ୍ ରଖିଲେ ତାହେଲେ କିଛି ସୁରୁଖୁରୁରେ କାମ ହେଇଯିବ। ଏତେ ନେଗେଟିଭ୍ କିଛି ଭାବନ୍ତୁ ନାହିଁ, ଯାହା ବି ହୁଏ ଭଲ ହୁଏ। ଆପଣଙ୍କର ଆଜି କିଛି ଚେଞ୍ଜ ମଧ୍ୟ ହେବ। ବହୁତ କାମକୁ ନେଇକି ଆପଣ ଆଜି ମାଇଣ୍ଡକୁ ଆସିବ, ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଏବେ ବଢ଼ିଯିବ, ବାହାର ଯିବାକୁ ଚାହିଁବେ, କୌଣସି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲର ଯିବାର ପସିବିଲିଟି ମଧ୍ୟ ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ, ସ୍ପେଶାଲି ଆପଣ ହାର୍ଟର ଏବେ କେୟାର ନିଅନ୍ତୁ। ଆପଣ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ଦିଗରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡେଲି ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କ ପାଇଁକି ଏବେ କିଛି କୋଶ୍ଚିନ୍ ଏବୁଲ୍ ଅଛି ସିଚୁଏସନ୍, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ କଞ୍ଚା ହଳଦୀ ଖାଆନ୍ତୁ, ଆଜି ବି ଖାଆନ୍ତୁ ଆଉ ରେଗୁଲାର ବି ଟିକେ ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।